10 ବର୍ଷ ସାଂସଦ କରି ପଠେଇଥିଲି, ହେଲେ ଅଞ୍ଚଳ ପାଇଁ କି ଲୋକଙ୍କ ପାଇଁ କାମ କଲେ ନାହିଁ, ବରଂ ନିଜ କମ୍ପାନୀ ପାଇଁ କାମ କଲେ। ଏଭଳି କହି ଆଜି କେନ୍ଦ୍ରାପଡ଼ାରେ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ ବିଜେଡି ସୁପ୍ରିମୋ ଓ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଯାଇ କେନ୍ଦ୍ରାପଡ଼ାବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଭାଷଣ ଜରିଆରେ ନାଁ ନ ଧରି ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଣ୍ଡିଆନ ବାବୁ ମଧ୍ୟ ତାଙ୍କୁ ଛାଡ଼ି ନାହାନ୍ତି। ସେ ଜନତାଙ୍କୁ ପ୍ରଶ୍ନ କରିଛନ୍ତି, ଏମ୍ପି ହେବା ପୂର୍ବରୁ ତାଙ୍କ ପାରିବାରିକ କମ୍ପାନୀର ସ୍ଥିତି କ'ଣ ଥିଲା ଏବଂ 10 ବର୍ଷ ପରେ ତାଙ୍କ କମ୍ପାନୀ କିଭଳି ଲାଭବାନ ହୋଇଛି। ଏସବୁ ତାଙ୍କ ଜନତାଙ୍କ ସେବା ନୁହେଁ, ନିଜ ବ୍ୟକ୍ତିଗତ ସେବା। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ କେନ୍ଦ୍ରାପଡ଼ା ଏମ୍ପି 2015ରୁ ନବୀନଙ୍କ ଦେହ ଖରାପ ଅଛି ବୋଲି ସବୁଠି ପ୍ରଚାର କଲେ। ନିଜ ଗଣମାଧ୍ୟମ ଜରିଆରେ ସେ ଏଭଳି ପ୍ରଚାର ଆଜି ଯାଏଁ କରିଆସୁଛନ୍ତି। ଏପରି ବ୍ୟକ୍ତିଙ୍କୁ ଚିହ୍ନି ରଖିବା ଉଚିତ, ଆଉ ଏଇଭଳି ଲୋକ କେବେ ବି କାହାର ନୁହନ୍ତି ବୋଲି ପାଣ୍ଡିଆନ କହିଛନ୍ତି।